କୋଟପାଡ଼ଠାରେ ବାଇପାସ୍ ରାସ୍ତାର ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ଏନେଇ ବିଗତ ଦିନରେ କରୋନା ସମୟରେ କୋଟପାଡ଼ରେ ବାଇପାସ୍ର ତିନୋଟି ପ୍ରସ୍ତାବ ମଧ୍ୟରୁ କୋଟପାଡ଼ ସହରକୁ ଲାଗି ପ୍ରଥମ ଜାଗା କୁହୁଡ଼ି ଗାଁଠାରୁ ପ୍ରସ୍ତାବ ସଭାରେ ଗୃହୀତ ହୋଇଥିଲା। କିଭଳି ଭାବରେ ସେହି ପ୍ରସ୍ତାବକୁ ବାଦ୍ ଦେଇ ତୃତୀୟ ପ୍ରସ୍ତାବକୁ ଚକ୍ରାନ୍ତ କରି ପଠାଇ ଦିଆଯାଇଥିଲା, ତାହା ସାଧାରଣ ଜନତାଙ୍କ ପାଖରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବାର ଦେଖାଦେଇଥିବା ବେଳେ ଏହାକୁ ବିରୋଧ କରି ଆଜି ଜାତୀୟ ରାଜପଥ ସଂଘର୍ଷ ସମିତି ସଭାପତି ମଣିପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ପାର୍କ ନିକଟରୁ ତହସିଲଦାର ଅଫିସ ପର୍ଯ୍ୟନ୍ତ ଏକ ବିରାଟ ରାଲି ଭାଷଣ ସହିତ ପହଞ୍ଚି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସଭାପତି ମଣିପ୍ରସାଦ ପଟ୍ଟନାୟକ, ଉପସଭାପତି ନରେନ୍ଦ୍ର ସ୍ୱାଇଁ, ସମ୍ପାଦକ ଗଣେଶ ପଣ୍ଡା, ଆବାହକ ସୁନୀଲ ଦାସ, ଜିତେନ୍ଦ୍ର ମହାପାତ୍ର, ମନୋହର ବିଷୋୟୀ, ତପନ ମହାପାତ୍ର, ସୁଧୀର ମହାନ୍ତି, ଶିବ ପଟ୍ଟନାୟକ, ଏମ୍ ବାନାର୍ଜୀ ରାଓ, ଗୌର ରଥ, ବିଜେଡି ଟାଉନ ସଭାପତି ଆରିଫ ପଟେଲ, ଏମ୍ଡି ସଲିମ, ପ୍ରଦୀପ ନାୟକ, ଶ୍ରୀମନ୍ତ ପଣ୍ଡାଙ୍କ ସହ ସମସ୍ତ ସଦସ୍ୟମାନଙ୍କ ସହ ଗ୍ରାମାଞ୍ଚଳର ଜମିହରା ଚାଷୀମାନେ ଉପସ୍ଥିତ ଥିଲେ।
ଆଇନଜୀବୀ ଏବଂ ଜାତୀୟ ରାଜପଥ ବାଇପାସ୍ ସଂଘର୍ଷ ସମିତିର ସଭାପତି। ଆଜି ସଂଘର ସମସ୍ତ ସଦସ୍ୟମାନେ ଏବଂ ଯେଉଁମାନଙ୍କର ଜମି ଆଜି ଜମି ଚାଲିଯାଉଛି, ଯେଉଁମାନଙ୍କର ଜମି ଦେଇ ବାଇପାସ୍ କରିବା ପାଇଁ ବୋଲି ନିଷ୍ପତ୍ତି ରାଜ୍ୟ ସରକାର ଏବଂ ଏନ୍ଏଚ୍ ବିଭାଗର କର୍ତ୍ତୃପକ୍ଷମାନେ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କର ଜରିଆରେ ଜନସାଧାରଣଙ୍କୁ ଜଣା କରିବା ପାଇଁ ଚାହେଁ ଯେ ଇଏ ପ୍ରସ୍ତାବ ଯେଉଁ ବର୍ତ୍ତମାନ କରାଯାଇଛି ବାଇପାସ୍ ଯିବା ପାଇଁ, 3 ନମ୍ବର ଆଲାଇନମେଣ୍ଟକୁ ସରକାର ଗ୍ରହଣ କରୁଛନ୍ତି, ଯାହାକି କୋଟପାଡ଼ ସହରଠାରୁ 12 କିଲୋମିଟର ଦୂରରୁ ବାହାରି କୋଟପାଡ଼ ସହରର 10 କିଲୋମିଟର ସେପଖା ବାହାରିବ। ତ ମୋର କହିବାର ଉଦ୍ଦେଶ୍ୟ, ଆଜି ଏ ସଂଘର୍ଷ ସମିତି ଯେଉଁ କଥା ଆଜି କହିବା ପାଇଁ ଚାହେଁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଆଜି ଯେଉଁ ଦାବିପତ୍ର ଦେଲେ, ଏ ଦାବିପତ୍ରରେ ଉପସ୍ଥାପିତ କରାଯାଇଛି ଯେ ବିଗତ ଦିନରେ ଯେତେବେଳେ ପ୍ରଶାସନିକ ତରଫରୁ 2017 ମସିହାରେ ଏ ବାଇପାସର ପ୍ରସ୍ତାବ ନିଆଯାଇଥିଲା, ଏ ବାଇପାସ୍ 1 ନମ୍ବର ଆଲାଇନମେଣ୍ଟକୁ କରିବା ପାଇଁ ବୋଲି ସର୍ବସମ୍ମତିକ୍ରମେ ଲୋକ ପ୍ରତିନିଧିମାନଙ୍କର ଉପସ୍ଥିତିରେ ତାହା ବିଚାର କରାଯାଇଥିଲା ଏବଂ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିମାନଙ୍କର ଚକ୍ରାନ୍ତ ହେଉ କିମ୍ବା ପ୍ରଶାସନିକର କୌଣସି ପ୍ରକାର ଭୁଲ କାର୍ଯ୍ୟକ୍ରମ ଯୋଗୁଁ ଆଜି 1 ନମ୍ବର ପରିବର୍ତ୍ତେ 3 ନମ୍ବରକୁ ତାହା ସ୍ଥାନାନ୍ତରିତ କରାଯାଉଛି। ଆମେ ଦାବି କରୁଛୁ ଯେ 1 ନମ୍ବର ଯେଉଁ କୁହୁଡ଼ି ଗାଁ କୋଟପାଡ଼ ଠାରୁ 3 କିଲୋମିଟର ଦୂର ଏବଂ ଜଡ଼ାସର୍ଗୀ ଠାରେ ଯେଉଁ ବାହାରିବ ବାଇପାସଟା କୋଟପାଡ଼କୁ 3 କିଲୋମିଟର, ଇଏ ହେଲେ କୋଟପାଡ଼ ସହରକୁ ଆମେ ରକ୍ଷା କରିପାରିବୁ। ଆଜି ଦେଖନ୍ତୁ, 10-12 କିଲୋମିଟର ଦୂରରେ ଯଦି ବାଇପାସ୍ କରାଯାଏ ତ କୋଟପାଡ଼ ସହର ସମ୍ପୂର୍ଣ୍ଣ ମାତ୍ରାରେ ବାଇପାସ୍ ଠାରୁ ବିଚ୍ଛିନ୍ନ ହୋଇଯିବ, ଯଦ୍ୱାରା କୋଟପାଡ଼ ଅଞ୍ଚଳର କ୍ଷୁଦ୍ର ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ, ଚା ଦୋକାନୀମାନେ, ପାନ ବିଡ଼ି ସିଗାରେଟ୍ ଦୋକାନୀମାନେ ଏବଂ ହୋଟେଲମାନେ ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହେବେ ଯେ ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ଜୀବିକା ନଷ୍ଟ ହୋଇଯିବ। ତା ସାଥେ ସାଥେ ବର୍ତ୍ତମାନ ଯେଉଁ ପ୍ରସ୍ତାବିତ କରାଯାଇଛି, 300 ଆଦିବାସୀ ହରିଜନମାନଙ୍କର ଜମି ସମ୍ପୂର୍ଣ୍ଣ ମାତ୍ରାରେ ଚାଲିଯାଉଛି, ଯଦ୍ୱାରା ସେମାନଙ୍କର ଜମି ଠପ୍ ହୋଇଯିବ ଏବଂ ସେମାନେ ଆଉ କୌଣସି ଜିଉଣା ନାହିଁ। ଏ କଥା ଆମେ ଲିଖିତ ଭାବରେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବ ପାଣ୍ଡିଆନ ମହାଶୟଙ୍କୁ, ଜିଲ୍ଲାପାଳ ମହାଶୟଙ୍କୁ, ଏନ୍ଏଚ୍ ବିଭାଗର କର୍ତ୍ତୃପକ୍ଷମାନଙ୍କୁ, ସ୍ଥାନୀୟ ଲୋକସଭାର ସାଂସଦ ମହାଶୟଙ୍କୁ, ସ୍ଥାନୀୟ ବିଧାୟକଙ୍କର ସମସ୍ତଙ୍କୁ ଅବଗତ କରୁଛୁ। ଯଦି ଇଏ ପ୍ରସ୍ତାବିତ 3 ନମ୍ବରରୁ 1 ନମ୍ବରକୁ ବାଇପାସ୍ ସ୍ଥାନାନ୍ତରିତ କରାନଯାଏ, ତାହେଲେ ଇଏ ହଜାର ହଜାର ଚାଷୀ ଏବଂ ଏ ସଂଘର୍ଷ ସମିତି ଆଗାମୀ ଦିନରେ ରାଜରାସ୍ତାକୁ ଆସିବ, ଧର୍ମଘଟ କରାଯିବ।
ଏନ୍ଏସି କୋଟପାଡ଼ ଆମର ଆଜି ଯେଉଁ ଦାବିପତ୍ର ଦିଆହେଇଛି, ଆଗରୁ ଡିସାଇଡ଼୍ ଯେଉଁ ହେଇଥିଲା, ଆମର ଯେଉଁ ମାନେ ସାମୂହିକ ଭାବରେ ସମସ୍ତ କୋଟପାଡ଼ର MLA, chairman, MP ସବୁ ରହିକିରି ଆମର ଯେଉଁ ଡିସାଇଡ଼୍ କରିଥିଲୁ, ତିନିଟି ରାସ୍ତାକୁ ଆମେ ଠିକ୍ କରିଥିଲୁ। କିନ୍ତୁ 1, 2, 3 ଥିଲା, ତାକୁ 1ରେ ଆମେ ଡିସାଇଡ଼୍ କରିଥିଲୁ, 1 ନମ୍ବର ଯେଉଁ ଜାତୀୟ ରାଜପଥ ଯିବା ପାଇଁ ବୋଲି ଠିକ୍ କରିଥିଲୁ। କିନ୍ତୁ ତାକୁ ଚକ୍ରାନ୍ତ କରି ଗଭର୍ଣ୍ଣମେଣ୍ଟର କିଛି ସ୍ୱାର୍ଥ ତାଙ୍କର ଥିବାରୁ ସେମାନେ କ'ଣ କଲେ, 3 ନମ୍ବରକୁ ତାକୁ ଲେଖିକିରି ପଠାଇଦେଲେ, ଯେଉଁଟାକି ଆମର କୋଟପାଡ଼ର ଯେଉଁ ରୋଡ଼ଟା ବିଚ୍ଛିନ୍ନ ହେଇଯିବ ଆଉ କୋଟପାଡ଼ର କିଛି ତାତ୍ପର୍ଯ୍ୟ କିଛି ରହିବନି, କୋଟପାଡ଼ର ୱେଟ୍ କିଛି ରହିବନି। ତେଣୁକରି ଆମେ ଆଜି ଦାବି ଦେଉଛୁ। ଆଉ ଆଗରୁ ବି ବହୁତ ଗୁଡ଼ାଏ ଇଏ।
ଇଏ କରୁଛୁ। ତାପରେ ଆଜି ମୁଁ ବି ଆମର କର୍ମକର୍ତ୍ତାମାନେ ଡିସାଇଡ଼୍ କରିଛନ୍ତି, ତାର କିଛି ଦାବିପତ୍ର ମୁଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆଜି ଯାଇକି ଭୁବନେଶ୍ୱରରେ ଦେବା ପାଇଁ ବି ଡିସାଇଡ଼୍ କରୁଛୁ। ଯଦି ଏଇଟା 1 ନମ୍ବର ଯଦି ଆମର ଦାବି ପୂରଣ ହେବ ନାହିଁ, ତାହେଲେ ଆମେ ରାଜରାସ୍ତା ଆସିକରି ପ୍ରତ୍ୟେକ ଗାଁର ଯେତିକି ଲୋକ ଅଛନ୍ତି, ମାନେ ଆକ୍ଚୁଆଲି ଆମେ ଟାଉନ୍ କଥା ନାହିଁ, ଗ୍ରାମାଞ୍ଚଳରେ ବି ସମସ୍ତେ ଆସିକରି ଏଇ ଦାବିକୁ ଜୋରରେ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
କୋଟପାଡ଼ ଅଞ୍ଚଳରେ ଯେଉଁ ରାଜ୍ୟ ରାଜପଥର ବାଇପାସ୍ ନିର୍ମାଣ ପାଇଁ ପ୍ରପୋଜାଲ୍ ହେଇଛି, ତାହାର ଉପରେ ଅଞ୍ଚଳବାସୀଙ୍କର କିଛିଟା ସମସ୍ୟା ରହିଛି, ଯାହା ଉପରେ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଜରିଆରେ ତାଙ୍କୁ ଉଚିତ ସ୍ଥାନରେ ପହଞ୍ଚାଇ ଦିଆଯିବ ଏବଂ ଯାହା ଅଞ୍ଚଳବାସୀଙ୍କର ଦାବି ଅଛି, ଯଦି ତାହା ପରୀକ୍ଷା ନିରୀକ୍ଷା କରାଯାଏ, ତାର ସମାଧାନର ବାଟ କଢ଼ାଯିବ। ତ ସେମିତି କିଛି ଲିଖିତ ଭାବରେ ନିର୍ଦ୍ଦେଶ ଆସିନାହିଁ। ଯଦି ଭବିଷ୍ୟତରେ ଆସିବ, ମୁଁ ତାହା ପାଳନ କରିବି।
ଆଗାମୀ ଦିନରେ ଯଦି ସରକାର ଏହାର ପୁନରାବୃତ୍ତି ନ କରନ୍ତି କି ସଂଘର୍ଷ କମିଟିର ଦାବିଗୁଡ଼ିକ ପୂରଣ ନ କରନ୍ତି, କୋଟପାଡ଼ବାସୀ ରାଜରାସ୍ତାରେ ଓହ୍ଲାଇବା ସହ ଅଖଚକ ବନ୍ଦ କରିବା ସହିତ ନିଆଁ ଜଳିବ ଓ ଆନ୍ଦୋଳନ ହେବ ବୋଲି ସଂଘର୍ଷ ସମିତି କମିଟି ତରଫରୁ ଚେତାବନୀ ଦିଆଯାଇଛି ଏବଂ ପରିଶେଷରେ ଆଇନର ଆଶ୍ରୟ ନିଆଯିବ ଓ ପ୍ରଶାସନ ସେଥିରେ ଦାୟୀ ରହିବେ ବୋଲି ସଂଘର ସଦସ୍ୟମାନେ ନିଜ ଅଭିଭାଷଣରେ କହିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।